ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ନଦୀବନ୍ଧରେ ଦିନରାତି ପାଟ୍ରୋଲିଂ ପାଇଁ ଜଳସମ୍ପଦ ବିଭାଗର ନିଷ୍ପତ୍ତି। କଟକ ଓଡ୍ରାଫ ଅଫିସରେ ଅଧିକାରୀଙ୍କ ସହିତ ଡିଜିପିଙ୍କ ଆଲୋଚନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି। ଯାଜପୁର ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ସମୀକ୍ଷା। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଶାସନର ଆଲୋଚନା। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ କରାଯାଉଛି ସତର୍କତା। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ବାଟ ଛାଡ଼ିଲେ ବିଧାୟକ। ଭବାନୀପୁର ବିଧାୟକ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଶୋଭନଦେବ ଚାଟାର୍ଜୀ। 6 ମାସ ଭିତରେ ହେବ ନିର୍ବାଚନ। ମହାମାରୀ ନେଇ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା। ବାରାଣସୀର କୋଭିଡ ହସ୍ପିଟାଲର କଲେ ସମୀକ୍ଷା। ବ୍ଲାକ୍ ଫଙ୍ଗସ୍ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ଓ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଦିନକରେ 27 ଜୀବନ ନେଲା କରୋନା। 12,523 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 4209 ମୃତ୍ୟୁ, 2,59,000ରୁ ଅଧିକ ପଜିଟିଭ୍। ପୁରୀ ରଥଖଳାରୁ ଗତକାଲି 8 ପରେ ଆଜି ଆଉ 10 କରୋନା ପଜିଟିଭ୍ ଚିହ୍ନଟ। 12 ଜଣ ମହାରଣା ଓ 6 ଜଣ ଭୋଇ ସେବାୟତ ଆକ୍ରାନ୍ତ। ବାୟୋ ବବଲରେ ଚାଲିବ ରଥ ନିର୍ମାଣ କାର୍ଯ୍ୟ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଏବେ ବି ଜାରି ରହିଛି ଅପରେସନ। ଚିପକୋ ଅଭିଯାନର ନାୟକ ସୁନ୍ଦରଲାଲ ବହୁଗୁଣାଙ୍କ ବିୟୋଗ। କୋଭିଡ ଯୋଗୁଁ ଋଷିକେଶ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ଏବଂ ଆଜି ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱରରେ ଦିନ 11ଟା 43 ମିନିଟ୍ରେ କୌଣସି ବସ୍ତୁର ଛାଇ ପଡ଼ିଲା ନାହିଁ। ଆସନ୍ତାକାଲି କଟକରେ ମଧ୍ୟ ହେବ ଶୂନ୍ୟ ଛାୟା।